ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ ମହାପ୍ରଭୁ ଶ୍ରୀରାମଙ୍କର ଅଭୟ ଚରଣବିନ୍ଦ ତଳେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ମହାପ୍ରଭୁ ବଜରଙ୍ଗବାଲି ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ତେଣୁକରି ଆଜ୍ଞାମାନେ, ଆପଣମାନଙ୍କର କମେଣ୍ଟ ଦ୍ୱାରା ଯାହା ଜାଣିବାକୁ ମିଳୁଛି ଯେ ଆପଣମାନେ କହୁଛନ୍ତି, ଗୁରୁଜୀ, ଗୁନି ଗାରେଡ଼ି ହେଲେ କେମିତି ଜାଣିବା, ଗୁନି ଗାରେଡ଼ିର ପ୍ରଭାବ କେମିତି ପଡ଼ିଥାଏ, ଏସବୁକୁ ନେଇକରି ଆପଣମାନେ ଦ୍ୱନ୍ଦ୍ୱରେ ଚିନ୍ତାରେ ପଡ଼ୁଛନ୍ତି। ଦେଖନ୍ତୁ ଆଜ୍ଞାମାନେ, ଯଦି କୌଣସି ବ୍ୟକ୍ତି ଆପଣଙ୍କ ଉପରେ ଗୁନି ଗାରେଡ଼ି କରେ କିମ୍ବା କୌଣସି ଦେବାଦେବୀଙ୍କ ପାଖକୁ ଯାଇ ଆପଣଙ୍କର ନାମରେ ପୂଜା ଅର୍ଚ୍ଚନା କରି ଯଦି ଆପଣଙ୍କୁ କୌଣସି କଷ୍ଟ ଯନ୍ତ୍ରଣା ଦେବା ଥିବ, ସେସବୁ କେମିତି ଜାଣିବେ? ଏସବୁର ପ୍ରଶ୍ନ ତ ଆପଣମାନେ କରୁଛନ୍ତି। ତେଣୁକରି ଧ୍ୟାନ ଦିଅନ୍ତୁ ଆଜ୍ଞାମାନେ, ଗୁନି ଗାରେଡ଼ି ହେବା ଦ୍ୱାରା ଆପଣଙ୍କର ପରିବାରରେ ଅଶାନ୍ତି ସୃଷ୍ଟି ହୁଏ। ଗୁନି ଗାରେଡ଼ିର ପ୍ରଥମ ଲକ୍ଷଣ ଅଶାନ୍ତି ସୃଷ୍ଟି ହୁଏ। ଯଦି ଅଶାନ୍ତି ସୃଷ୍ଟି ହେଲା, ଆପଣ ଜାଣିବେ ଗୁନି ଗାରେଡ଼ିର ପ୍ରଭାବ ପଡ଼ିଥାଏ। ଅଶାନ୍ତି ତ ସଦାସର୍ବଦା ସୃଷ୍ଟି ହୁଏ, କିନ୍ତୁ ତା'ର ପ୍ରଭାବ ଅଲଗା। ଆଉ ଧନ ସମ୍ପତ୍ତିର ଅଭାବ ବାରମ୍ବାର ଦେଖାଦିଏ। ନିଜ ନିଜ ଭିତରେ କଳହ ସୃଷ୍ଟି କରିଥାଏ। ନା କେମିତି କଳହ ସୃଷ୍ଟି କରିଥାଏ? ଦେଖନ୍ତୁ ଆଜ୍ଞାମାନେ, ଯଦି ଗୁଣି ଗାରେଡ଼ି ଜଣେ କରିଥାଏ କୌଣସି ବ୍ୟକ୍ତିର ପରିବାରରେ, ସେ ଯେଉଁ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଚଣ୍ଡୀ ଚାମୁଣ୍ଡାଙ୍କର ପ୍ରଭାବରେ ଆମ ଶରୀରରେ ଯେତେବେଳେ ପ୍ରବେଶ କରିଥାନ୍ତି, ସେ ସମୟରେ ଅନେକ ଉପଦ୍ରବ ଘଟେଇଥାନ୍ତି, ଯାହାଦ୍ୱାରା କି ମାନବ ବୁଝିପାରେ ନାହିଁ। ଅନେକ ସମୟରେ ଅନେକ ସମସ୍ୟା ଘଟେଇଥାଏ। ତାପରେ ଗଲା ଆପଣଙ୍କର ଖାଇବା ଦ୍ରବ୍ୟରେ, ଆପଣଙ୍କର ଖାଇବା ଦ୍ରବ୍ୟରେ ନର୍କ ଦେଖାଦେବ କିମ୍ବା କୌଣସି ଖରାପ ଦ୍ରବ୍ୟ ଦେଖାଦେବ। ଏସବୁର ସମସ୍ୟା ମାନେ ଦେଖାଦିଏ। ଏବଂ ଗୁଣିଗାରେଡ଼ି ଦ୍ୱାରା ମଣିଷ ଯେତେ ହସ୍ପିଟାଲ ଯାଉ, ଯେତେ ହସ୍ପିଟାଲରେ ଯାଇକରି ଟଙ୍କା ପଇସା ଖର୍ଚ୍ଚ କରି ବାରମ୍ବାର ବାରମ୍ବାର ସେ ହସ୍ପିଟାଲକୁ ଯାଇକରି ହଇରାଣ ହରକତ ହୁଏ, କୌଣସି ରୋଗ ଶୋକର ସମସ୍ୟା ଦେଖାଦିଏ ନାହିଁ। ରିପୋର୍ଟରେ କିଛି ବି ବାହାରେ ନାହିଁ, ଦେହ ସବୁବେଳେ ଭଲ ଅଛି ବୋଲି ଡକ୍ଟରମାନେ କହିବେ। ଏବଂ ମାନସିକ ଦୁର୍ବଳତା, କେବେ ମୁଣ୍ଡ ବିନ୍ଧା, କେବେ ଆଣ୍ଠୁ ଦରଜ, କେବେ ପେଟ ଦରଦ, କେତେବେଳେ ମାନସିକ ଚିନ୍ତା, ଏସବୁର ସମସ୍ୟା ଗୁଡ଼ାକ ଦେଖାଦିଏ। ଏବଂ ଯଦି ଆପଣଙ୍କ ଉପରେ ଗୁଣିଗାରେଡ଼ି ହେଇଛି ଆଜ୍ଞାମାନେ, ଦେଖନ୍ତୁ, ସଦାସର୍ବଦା ଖଟରେ ପଡ଼ି ରହିବେ, ମାନସିକ ଚିନ୍ତାରେ, ପରିବାରରେ ଅଶାନ୍ତି ବାରମ୍ବାର ସୃଷ୍ଟି ହୁଏ, ସେସବୁ ସମସ୍ୟା ଗୁଡ଼ାକ ଦେଖାଦିଏ। ଗୁଣିଗାରେଡ଼ି ଏମିତି ଗୋଟିଏ ତନ୍ତ୍ର ବିଦ୍ୟା ଯେ ଯାହାକି ଲୋକମାନଙ୍କ ଉପରେ ଏମିତି ପ୍ରଭାବ ପଡ଼େ ଯେ ସେ ବର୍ଷ ବର୍ଷ ଧରି ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରୁଥାଏ। ଭାବେ ମୋର କର୍ମ ଭାଗ୍ୟରେ ଥିଲା ବୋଧହୁଏ, ମୁଁ ଏସବୁ ଆଜି ଦେଖୁଛି, ଏମିତି ହୁଏ। ଗୁଣିଗାରେଡ଼ି ବାହାରେ ଆଉ ଗୋଟିଏ ଶକ୍ତି ଯେ ଆମେ ଆଜ୍ଞା ଆମର ରାଶି, ନକ୍ଷତ୍ର, ତିଥି, ବାର କିମ୍ବା ଯଦି ଆମର ଗୃହର ଦେବତା ଯଦି ଅଶାନ୍ତି ହୁଅନ୍ତି, ଏସବୁର ସମସ୍ୟା ବି ପଡ଼ିଥାଏ। ଆଜିକାଲି ତ ଗୃହ ଦେବତାମାନଙ୍କୁ, ନିଜର ଇଷ୍ଟ ଦେବତାମାନଙ୍କୁ ଲୋକମାନେ ଆଉ ହେତେ ଗୋଚର କରୁନାହାନ୍ତି, ଧୂପ ଦୀପ ବି ଦେଉନାହାନ୍ତି। ଇଚ୍ଛା ହେଲେ ଦେଉଛନ୍ତି, ନହେଲେ ନାହିଁ। ନିଜର ସ୍ୱାର୍ଥ ନିଜେ ଗଢ଼ୁଛନ୍ତି। ତେଣୁକରି ଏସବୁର ପ୍ରଭାବ ଗୁଡ଼ାକ ଦେଖାଦିଏ ଜଳ ଜଳ ହୋଇ, କିନ୍ତୁ ମାନବ ବୁଝିପାରେ ନା। ତାପରେ ଆଜ୍ଞା, ଯଦି କୌଣସି ବ୍ୟକ୍ତିର କୁପ୍ରଭାବରେ କିମ୍ବା ଜଣେ ଶତ୍ରୁତା କରୁଛି, ଶତ୍ରୁତା କରି ଆପଣଙ୍କ ଉପରେ ଅନେକ କଷ୍ଟ ଯନ୍ତ୍ରଣା ଦେବାକୁ ଇଚ୍ଛା କରୁଛି, ତାନ୍ତ୍ରିକମାନଙ୍କ ପାଖକୁ ଯାଇକରି ଟଙ୍କା ପଇସାର ଲୋଭ ଦେଖାଇ, ତାନ୍ତ୍ରିକ ଗୁଣିଆମାନେ ବି ସେଇ ଟଙ୍କା ପଇସାର ଲୋଭରେ ତା'ର କଥା ମାନି ଅନେକ ପରିବାରରେ ଅଶାନ୍ତି ସୃଷ୍ଟି କରିଥାନ୍ତି। ଏସବୁ ଗୁଣିଗାରେଡ଼ିର ପ୍ରଭାବ ଆଜ୍ଞାମାନେ। ସେସବୁକୁ ନିବାରଣ କରିବା ପାଇଁ ମୁଁ ଅନେକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ବି ପହଞ୍ଚିଛି। ଏସବୁକୁ ନିଶ୍ଚୟ ଆଜ୍ଞାମାନେ ନିବାରଣ କରିପାରିବା। ଏଇଟା ସାଧାରଣ ଗୁଣି ଗାରେଡ଼ି, ମନ୍ତ୍ର ଯନ୍ତ୍ର, ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଇଏ ରାଶି ନକ୍ଷତ୍ର ଦୁର୍ବଳତା, ଏସବୁକୁ ଆମେ ନିବାରଣ କରିପାରିବା। କାହିଁକି ନା ଆମର ଟିକେ ଟିକେ ଭୁଲ ପାଇଁ ଆମେ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରୁ। ସେଥିପାଇଁ ତ ମୁଁ ସାଧାରଣତଃ ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମାଧ୍ୟମରେ ବି ପହଞ୍ଚିଛି।
ଆଉ ଦେଖନ୍ତୁ, ମନ୍ତ୍ର ଯନ୍ତ୍ର ତନ୍ତ୍ର କଥା ଯଦି କହୁଛନ୍ତି ଆଜ୍ଞାମାନେ, ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟା କରିପାରିବେ ନାହିଁ। କାହିଁକି ନା ଆଜ୍ଞାମାନେ, ସେଥିରେ ବହୁତ ପରିଶ୍ରମ ଦରକାର, ବହୁତ କଠୋର ସାଧନା ଦରକାର, ଭଗବାନଙ୍କ ଉପରେ ସମର୍ପଣ ହେବାକୁ ପଡ଼େ, ଭଗବାନଙ୍କ ଆଜ୍ଞାରେ ଚଳିବାକୁ ପଡ଼େ, ଅନେକ ଜିନିଷ ତ୍ୟାଗ କରିବାକୁ ପଡ଼େ। ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଆପଣ ଯଦି ଲାଇକ୍, ସେୟାର, କମେଣ୍ଟ କରିବେ, ନିଶ୍ଚୟ ଆଜ୍ଞା ମାନେ ଆପଣମାନଙ୍କ ପାଖରେ କିଛି ନା କିଛି ଗୋଟିଏ ଉପାୟ ନେଇ ଆପଣମାନଙ୍କ ପାଖରେ ପହଞ୍ଚିବି। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।